ଅନୁଗୁଳରେ 3 ଦିନ ହେବ କମର୍ସିଆଲ ସିଲିଣ୍ଡର ଯୋଗାଣ ବନ୍ଦ ରହିଛି। ଘରୋଇ ଗ୍ୟାସ୍ ଯୋଗାଣ ହେଉଛି ସତ, କିନ୍ତୁ ଲୋକେ ବୁକିଂ ଅଧିକ କରୁଥିବାରୁ ଯୋଗାଣରେ ବାଧା ସୃଷ୍ଟି ହେଉଛି। ଅନୁଗୁଳ ସ୍ନେହଲତା ଇଣ୍ଡିଆନ୍ ଗ୍ୟାସ୍ ବିତରକଙ୍କ ଆଗରେ ଗ୍ରାହକଙ୍କର ଭିଡ଼ ଦେଖିବାକୁ ମିଳିଛି। ଏନେଇ ଗ୍ୟାସ୍ ବିତରକ ପଏଣ୍ଟରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବିଭୀଷିକା ପରେ ଏବେ ତୈଳ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଛି। ମୋଟାମୋଟି ଭାବେ ଏଲ୍ପିଜି ଦର ଯେଉଁଭଳି ବୃଦ୍ଧି ପାଇଛି, ଅନ୍ୟପଟେ ଗ୍ୟାସ୍ ସଙ୍କଟ ଲୋକଙ୍କ ଚିନ୍ତାର କାରଣ ପାଲଟିଛି। ଆମେ ଯେଉଁ ଜାଗାରେ ଅଛୁ, ଇଏ ହେଉଛି ସ୍ନେହଲତା ଇଣ୍ଡିଆନ୍ ଗ୍ୟାସ୍ ପଏଣ୍ଟ। କମର୍ସିଆଲ ସିଲିଣ୍ଡରକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଅନ୍ୟପଟେ ଡୋମେଷ୍ଟିକ୍ ସିଲିଣ୍ଡରକୁ ଛାଡ଼ିଦେଲେ, ଯେଉଁଭଳି ଭାବେ 25 ଦିନ ପୂର୍ବରୁ ଯେଉଁମାନେ ବୁକିଂ କରିଥିଲେ ତାଙ୍କୁ ହିଁ ଗ୍ୟାସ୍ ମିଳୁଛି। କେମିତି ରହିଛି ତମାମ ସ୍ଥିତି, ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ସ୍ନେହଲତା ଇଣ୍ଡିଆନ୍ ଗ୍ୟାସ୍ର ଯେଉଁ ସ୍ୱତ୍ୱାଧିକାରୀ, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ, କେମିତି ସମସ୍ୟା ଦେଇ ଗତି କରୁଛି ବର୍ତ୍ତମାନ ଇଣ୍ଡିଆନ୍ ଗ୍ୟାସ୍? ବର୍ତ୍ତମାନ ଲୋକଙ୍କ ପାଖରେ, କେତେ ଲୋକଙ୍କ ପାଖରେ ଗ୍ୟାସ୍ ପହଞ୍ଚୁଛି? କମର୍ସିଆଲ ସିଲିଣ୍ଡର କେତେ ଲୋକଙ୍କ ପାଖରେ ପହଞ୍ଚୁଛି ଆଉ ଡୋମେଷ୍ଟିକ୍ ଲୋକଙ୍କ ପାଖରେ କେତେ?
କମର୍ସିଆଲ ସିଲିଣ୍ଡର ତ କମ୍ପାନୀ ବନ୍ଦ କରିଦେଇଛି ଏବେ ଆସିବାଟା। ଡୋମେଷ୍ଟିକ୍ ସିଲିଣ୍ଡର ଆସୁଛି। ବୁକିଂ ଲୋକ ଯେତିକି ବୁକିଂ କରୁଛନ୍ତି, ବୁକିଂ ପ୍ରଣାଳୀ ଅନୁସାରେ ଆସୁଛି।
ସମଗ୍ର ଭାରତବର୍ଷରେ ଏଲ୍ପିଜିର ସଙ୍କଟ ଦେଖିବାକୁ ମିଳିଛି। ବର୍ତ୍ତମାନ କେମିତି ଲୋକଙ୍କ ପାଖରେ ପହଞ୍ଚୁଛି ସର୍ଭିସଟା?
ଅନଲାଇନରେ ବୁକିଂ ହେଉଛି। ବୁକିଂ ହେଲା ପରେ ଆପଣଙ୍କ କଷ୍ଟମର ପାଖରେ ଗ୍ୟାସ୍ ପହଞ୍ଚୁଛି। ବୁକିଂ ଏବେ ଟିକେ ଲେଟ୍ ଅଛି। ଆମର ତ ଏବେ ଆଭେଲେବୁଲ୍ 2500 ବୁକିଂ ଅଲରେଡ଼ି ହେଇଗଲାଣି। ବୁକିଂ 400 500 ଆଭରେଜ୍ ଧରିକି ଯାଉଛି ଗ୍ୟାସ୍।
ଆପଣ ଦେଖିବୁ, କ୍ୟାମେରା ପର୍ସନ ଅନୁରୋଧ କରିବୁ ଦେଖିବେ ସିଧାସଳଖ ଚିତ୍ର, କିଭଳି ଭାବେ ବୁକିଂର ପ୍ରଣାଳୀ ରହିଥାଏ। ଅନଲାଇନ୍ ସିଷ୍ଟମରେ ଆପଣମାନେ ବୁକିଂ କରିବେ, ବୁକିଂର 25 ଦିନ ପରେ ହିଁ ଆପଣଙ୍କୁ ଗ୍ୟାସ୍ ମିଳିବ। ଯେଉଁଭଳି ଭାବେ ବର୍ତ୍ତମାନ ଯେଉଁ ସମଗ୍ର ଭାରତବର୍ଷ ଯେଉଁ ଏଲ୍ପିଜିର ସଙ୍କଟ ଦେଖାଦେଇଛି, ତାକୁ ନେଇ ଭାରତ ସରକାର ଯେଉଁ ନିୟମାବଳୀ ଜାରି କରିଛନ୍ତି, ମଧ୍ୟପ୍ରାଚ୍ୟର ଯୁଦ୍ଧର ବିଭୀଷିକା ପରେ ଭାରତ ଉପରେ ସିଧାସଳଖ ଗୋଟେ ପ୍ରଭାବ ପଡ଼ିଛି। କେମିତି ଅନୁଭବ କରୁଛନ୍ତି? କ'ଣ ଗ୍ୟାସ୍ରୁ କମେ ଆସିଥିଲେ କ'ଣ?
ବୁକିଂ ଆଜ୍ଞା କଲି, 3 ଦିନ ହେଲା ହେଲା ନାହିଁ। ତେଣୁ ଏହାର ସମାଧାନ ପାଇଁ ଆସିଥିଲି। ସେ କହିଲେ ଅନଲାଇନ୍ ବୁକିଂ କରନ୍ତୁ। ତେଣୁକରି ସେଇଥିଲାଗି ଆସିଥିଲି। ଏହାର ସମାଧାନ ଆଜ୍ଞା ବତଲେ ତ ହେଲା ନାହିଁ। ସେ କହୁଛନ୍ତି ଅନଲାଇନ୍ରେ କରନ୍ତୁ। ତେଣୁ ଏହାର ସମାଧାନ ଆଜ୍ଞା ସେ ଶୁଣିଲେ।
ଆଜ୍ଞା, କେମିତି ଦେଖୁଛନ୍ତି, କ'ଣ ସବୁ ସମସ୍ୟା ଭିତରେ ଗତି କରୁଛନ୍ତି?
ବୁକିଂ ତ ହେଉନି, ଅନଲାଇନ୍ କଲେ ବି ଅନଲାଇନ୍ ବି ହେଉନାହିଁ। ବାରମ୍ବାର ଟ୍ରାଏଲ୍ କଲେ ବି ବାରମ୍ବାର ହେଉନି। ଏବେ ବି କହୁନି, ରାତି 12ଟା ପରେ କହୁଛନ୍ତି। 12ଟା ପରେ ସମ୍ଭବ କି?
ଘରେ ଗ୍ୟାସ୍ ସମ୍ପୂର୍ଣ୍ଣ ଭାବେ ସରିଯାଇଛି?
ସରିଯାଇଛି।
କେମିତି କ'ଣ ଘରେ ବର୍ତ୍ତମାନ ପାକ ପ୍ରସ୍ତୁତ ହେଉଛି, ଯେହେତୁ ଗ୍ୟାସ୍ ବିନା ଗୋଟେ ପ୍ରସ୍ତୁତି କରିବା, ଖାଦ୍ୟ ପ୍ରସ୍ତୁତ କରିବା?
ସେଇଟା ପ୍ରୋବ୍ଲେମ୍ ହେଉଛି ଗାଁରେ। ଏବେ ତ ଗ୍ୟାସ୍ ପ୍ରୋବ୍ଲେମ୍ ଆମର ଅଛି, ଆଉ ଏବେ ଷ୍ଟୋଭ୍ ବି ମୁଁ ରଖିଛି। କ'ଣ ହେଉଛି ଦେଖାଯାଉ।
ଗୋଟେ ଗ୍ୟାସ୍ ସଙ୍କଟ ଦେଖାଦେଉଛି, ଅନ୍ୟପଟେ ମଧ୍ୟ କଳାବଜାରୀ ଭାବେ ଗ୍ୟାସ୍ର ଦରକୁ ଅଧିକ ଭାବେ ବୃଦ୍ଧି କରିକି ବିକ୍ରି ହେଉଛି। ୟା ଦିଗରେ କ'ଣ ଗୋଟେ ପଦକ୍ଷେପ ନେବାର ଆବଶ୍ୟକତା?
ହଁ, ନାଇଁ, କଳାବଜାରୀ ମାନେ ହେଉଛି ଯେଉଁମାନଙ୍କ ପାଖରେ ଆଭେଲେବୁଲ୍ ଅଛି ଜିନିଷ, ସେମାନେ ହିଁ ମାର୍କେଟକୁ ନ ଛାଡ଼ିକି ରଖିଦିଅନ୍ତି। ମାନେ ରାତିରେ ହେଉ କିମ୍ବା ସନ୍ଧ୍ୟାରେ ହେଉ, ଯାହା ଚିହ୍ନା ପରିଚୟ ଲୋକଙ୍କୁ କହିକି ଅଧିକା ରେଟ୍ରେ ମାଗନ୍ତି। ସେଇଟା ଆକ୍ଚୁଆଲି ଭୁଲ। ଯାହା ଅନଲାଇନ୍ରେ ଶୋ କରୁଛି, ସେଇ ପଇସା ଦେଇକି ଆସନ୍ତୁ। ସିରିଏଲ୍ ହିସାବରେ ସମସ୍ତଙ୍କୁ ମିଳିବ। ଯେହେତୁ ସରକାରଙ୍କ ବି ଆଶ୍ୱାସନା ରହିଛି କି ଡୋମେଷ୍ଟିକ୍ ଗ୍ୟାସ୍ ସମସ୍ତଙ୍କୁ ମିଳିବ, ଆଜି ନହେଲେ 2-3 ଦିନ ବିଳମ୍ବ ହେଇପାରେ। ଆମେ ଧୈର୍ଯ୍ୟ ଧରିକି ସେଇ ହିସାବରେ ନେଲେ ସମସ୍ତେ ପାଇବେ।
ଧୈର୍ଯ୍ୟ ଧରିଲେ ସମାଧାନର ବାଟ ବାହାରିବ। କେମିତି ଦେଖୁଛନ୍ତି, କେତେ ସମୟ ଧରି ଲାଇନରେ ଠିଆ ହେଇଛନ୍ତି ଆଉ ବର୍ତ୍ତମାନ କେମିତି ସମସ୍ୟା?
ନିଶ୍ଚିନ୍ତ ପକ୍ଷେ ସମସ୍ତେ ଯେତିକି ସାଧାରଣ ଜନତାମାନେ ବହୁତ ହଇରାଣ ହେଉଛି। ଗ୍ୟାସ୍ର ଯେଉଁ ରେଟ୍ ବୃଦ୍ଧି ହେଇଛି, 60 ଟଙ୍କା ବୃଦ୍ଧି ହେଇଛି, ତା ସହିତ ଯେଉଁ ଠିକ୍ ଟାଇମ୍ରେ ବୁକିଂ ହେଉନି, ବୁକିଂ ଯୋଗୁଁ ଲୋକମାନେ ବହୁତ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସହିତ ଘରେ ଚୁଲି ଜଳିବା ପାଇଁ ଏବେ ଟେନସନ୍ ପଡ଼ିଗଲି। ଇଆଡ଼େ ଯୁଦ୍ଧ ଚାଲିଲା ବେଳକୁ ଇଆଡ଼େ ଘରେ ଚୁଲି ବନ୍ଦ, ଏମିତି ଦେଖିବାକୁ ମିଳୁଛି।
ସାଧାରଣ ଲୋକଟିଏ ଗ୍ୟାସ୍ ବୁକିଂ କରିବାକୁ ହେଲେ 25 ଦିନ ଅପେକ୍ଷା କରିବାକୁ ପଡ଼ୁଛି। ଘରେ ସମ୍ପୂର୍ଣ୍ଣ ଭାବେ ଗ୍ୟାସ୍ ବିନା ରୋଷେଇବାସ ମଧ୍ୟ ବନ୍ଦ ରହିଛି। କାଠ ଓ କୋଇଲା ଉପରେ ଲୋକ ବ୍ୟବହାର କରୁଛନ୍ତି। ଅନ୍ୟପଟେ ଅନୁଗୁଳର ପୌର ପ୍ରଶାସନ ସିଧାସଳଖ ଭାବେ କଟକଣା ମଧ୍ୟ ଜାରି କରିଛି। ପ୍ରଦୂଷଣ ନିୟନ୍ତ୍ରଣ, ପ୍ରଦୂଷଣକୁ ଦୃଷ୍ଟି ଆଗରେ ରଖି କାଠ ଏବଂ କୋଇଲା ମାଧ୍ୟମରେ ରୋଷେଇବାସ ବନ୍ଦ କରିବା କଥା। କିନ୍ତୁ ଅନ୍ୟପଟେ ଲୋକଙ୍କର ବିକଳ୍ପ ନାହିଁ, ଯାହାଫଳରେ ଲୋକେ କାଠ ଓ କୋଇଲା ଉପରେ ଭରସା କରି ରହୁଛନ୍ତି। ଅନୁଗୁଳ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।